ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ଫି ବୃଦ୍ଧି ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବିଶ୍ୱବିଦ୍ୟାଳୟ ଭିସିଙ୍କ ଅଫିସ ଆଗରେ ଫି ବୃଦ୍ଧି ପ୍ରତ୍ୟାହାର ଦାବି କରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ 3000ରୁ 4000 ଟଙ୍କାକୁ ଫି ବୃଦ୍ଧି କରାଯାଇଛି। କେବଳ ଫି ବୃଦ୍ଧି ନୁହେଁ, ହଷ୍ଟେଲରେ ସେଭଳି କୌଣସି ସୁବିଧା ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ନିମ୍ନମାନର ଖାଦ୍ୟ ସହ ହଷ୍ଟେଲରେ ପାନୀୟ ଜଳର ଘୋର ସମସ୍ୟା ରହିଛି। ଏପରିକି ଗାଧୋଇବା ପାଇଁ ପାଣି ମିଳୁନି। ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଜିଲ୍ଲାର ଗରିବ ପିଲା ହଷ୍ଟେଲରେ ରହୁଛନ୍ତି। ତେଣୁ ଫି ବୃଦ୍ଧି ହେଲେ ପିଲାଏ ଦେଇପାରିବେ ନାହିଁ ବୋଲି କହିଛନ୍ତି। କଳାହାଣ୍ଡି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ଫି କମ୍ ଥିବାବେଳେ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ କାହିଁକି ବଢ଼ାଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ନିୟମ ଅନୁଯାୟୀ ଫି ବୃଦ୍ଧି କରାଯାଇଛି। ହଷ୍ଟେଲ ସୁରକ୍ଷା ବଢ଼ାଇବା ପାଇଁ ଗତ ବର୍ଷଠାରୁ ଏହି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବିଶ୍ୱବିଦ୍ୟାଳୟ ଭିସି।
ଏଇଟା ହେଉଛି କେବିକେ ଅଞ୍ଚଳ। କେବିକେ ଅଞ୍ଚଳର ଗୋଟେ ପିଲା 11,000 ତା ଆଣିକି ହଷ୍ଟେଲ ଫି ଦେବା ପାଇଁ ତା'ର ସାମର୍ଥ୍ୟ ନାହିଁ। ତା'ର ଗୋଟେ ପରିବାର ଯିଏ ଦାଦନ ଯିଏ ଖଟୁଛି, ସେ ଆସିକି ତା ପିଲା ଏଠି ପଢ଼ୁଛି, ସେ ହଷ୍ଟେଲ ଫି ସେତେ ଦେବା ପାଇଁ ତାର ସକ୍ଷମ ନୁହେଁ। ଆମେ ସିଧାସଳଖ ଆମର କଲେଜ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଯେଉଁ ବର୍ଦ୍ଧିତ ହଷ୍ଟେଲ ଫିସ୍ ଅଛି, ତାହାକୁ ସେ କମାନ୍ତୁ। ପିଲା 500 ପିଲା ଅଛନ୍ତି ଏଠି, 500 ପିଲା ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଭିସି ଆସି ଆମ ପାଖରେ ତାର ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ପିଲା ଏଠୁ କେହି ଯିବେନି।
ଯେତେ ବି ଷ୍ଟୁଡେଣ୍ଟ ଅଛୁ, ଗରିବ ପରିବାରରୁ ବିଲଙ୍ଗସ୍ କରସୁଁ, ଏତେ ଯଦି ତୁମେ 3000 4000 ଯଦି ବର୍ଷକ ଯଦି ଇନକ୍ରିଜ୍ କରତେ, ଗଲା ବର୍ଷ ବି କରିଥିଲି 2000 ପାଖାପାଖି, ହେନ୍ତି ଯଦି ଇନକ୍ରିଜ୍ କରତେ ଯିବେ ବୋଲେ ଆମେ କେନ୍ତା କର୍ମୁ? ଆମେ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ କାଁ କରି ରହୁଛୁ କି ସେଥିରେ ଆମକୁ ସୁବିଧା ମିଲୁଛେ, ଆମର ମା ବାପାର ଏଫର୍ଟଟା ଯେନ୍ ଅଛେ, ସେ ପଇସା ଯେନ୍ କମଉଛନ୍ ଆର୍ ଆମକୁ ଚଲାବାର ଚେଷ୍ଟା କରୁଛନ୍, ଗଭର୍ଣ୍ଣମେଣ୍ଟରେ କମ୍ ଥିସି ବୋଲି ଆମକୁ ସୁବିଧା ହଉଛେ ଷ୍ଟୁଡେଣ୍ଟମାନଙ୍କୁ। ଯଦି ଗଭର୍ଣ୍ଣମେଣ୍ଟରେ ବି ପ୍ରାଇଭେଟ୍ ବାକି ଇନକ୍ରିଜ୍ ହେବା ପ୍ରାଇସ୍ ବୋଲେ ଆମେ କେନ୍ତା କର୍ମୁ ଷ୍ଟୁଡେଣ୍ଟ ମାନେ?
ଆମର ଡିଫରେଣ୍ଟ ଟାଇପ୍ର ଏକ୍ସପେଣ୍ଡିଚର ବଢ଼ୁଛି। ସିକ୍ୟୁରିଟି ଗାର୍ଡ଼ସ୍, ୱାଚମ୍ୟାନ୍, ଏଇ ଯେଉଁ ଆମର ସୁଇପର, କ୍ଲିନିଂ, ତାପରେ ବି ଅନ୍ୟାନ୍ୟ ଜିନିଷ, ମେଣ୍ଟେନାନ୍ସ, ଏଗୁଡ଼ା ସବୁ ବଢ଼ୁଛି। ଖାଲି ତ ଆମେ ରୁମ୍ ରେଣ୍ଟ ନେଇକରି ଇଏ କରୁନୁ। ତାପରେ ଏଇ ଟଙ୍କାଟା ୟୁନିଭର୍ସିଟିକି ଆସୁନି, ହଷ୍ଟେଲ ମ୍ୟାନେଜମେଣ୍ଟ ଅଲଗା। ହଷ୍ଟେଲ ମ୍ୟାନେଜମେଣ୍ଟ ହଷ୍ଟେଲରେ ଯାହା କଲେକ୍ସନ୍ ହେଉଛି, ସେଇଟା ତାଙ୍କ ପାଖରେ ରହୁଛି, ତାଙ୍କରି ମାନେ ଆମରି ହଷ୍ଟେଲ ଫଣ୍ଡରେ ରହୁଛି ଆଉ ତାଙ୍କରି ଭଲ ପାଇଁ ୟୁଜ୍ ହେଉଛି।